ଆଉ କହିଲା ତୋ ବଡ଼ ଭାଇ ପାଖରେ ରହିବିନି, ସେ ବାଇଆଟା ଆଉ ସାନ ପାଖରେ ରହିବ ବୋଲିକି ତାର ଏତିକ ଇଚ୍ଛା। ଏବେ ଗୋଟେ ଲୋକଟେ ଫୋନ କରୁଥିଲା ବାରମ୍ବାର, ଏଇ ଝିଅଟାର ଆଉ ଗୋଟେ ଟୋକାଟା ସାଥିରେ ଯାହାର ସମ୍ପର୍କ ଅଛି, ସିଏ ଆମ ପୁଅ ପାଖକୁ ଫୋନ କରୁଥିଲା ବାରମ୍ବାର।
ମୋ ଭାଇକି ଆମ ବୋହୂ ମାରିଛି, ପୋଲିସ କରିକି ଲୋକ ଦ୍ୱାରା ଡକେଇକି ଆଣିକି, ଭୋଜି ନା କରିକି ଆଣିକି ଡକେଇକି ମାରି ଦେଇକି, ତାକୁ ଯେଉଁ ହେଉଛି ଟୋଟାଲ ତଣ୍ଟି ଚିପିକି ମାରି ଦେଇକି ଦଉଡ଼ିରେ କୁଚେଇ ଦେଇଛନ୍ତି। ସିଏ ସେ ଆମେ ଜାଣିବା ପାଇଁ ସେମାନେ ଦଉଡ଼ିରେ କୁଚେଇ ଦେଇଛନ୍ତି। ଆମକୁ ଖବର ଯାଇଛି ଯେ ସେ ନିଜେ ଆତ୍ମହତ୍ୟା କରିଛି ବୋଲି। ହେଲେ ସେ ମାଇକିନା ମାରି ଦେଇକି ସେ କୁଆଡ଼େ ଫେରାର, ତାଙ୍କ ଘର ବଂଶ ହେଇଯାଇଛି। ତା ଭଉଣୀ ଭେଣେଇ ସମସ୍ତେ ମାରିଛନ୍ତି।
କିଏ କିଏ ମାରିଛି?
ଆମ ବୋହୂ ଯିଏ ବଡ଼ ଭାଇର।
କଣ କାରଣ ଥାଇପାରେ?
କ'ଣ ଆମ ବଡ଼ ଭାଇକି ପସନ୍ଦ କରିକି ସାନ ଭାଇକି ହାତେଇକି ନେଇକି ଏତିକ କାଣ୍ଡ କାରଖାନା କରିଛି। ତା ମା ବୋପା ଆଉ ତା ଭଉଣୀ ଭେଣେଇ ସମସ୍ତେ ଏଥିରେ ସାମିଲ ଅଛନ୍ତି।
କ'ଣ ଦାବି ରଖିବେ?
ଦାବି ରଖିବୁ ତାଙ୍କମାନଙ୍କୁ ଧରାଯାଇକି ମୋ ଭାଇକି ଯେମିତି ମାରିଛନ୍ତି ତାଙ୍କୁ ବି ସେମିତି ମରାଯାଉ, ନହେଲେ ତାଙ୍କୁ ଦଣ୍ଡ ଦିଆଯାଉ।
ଜଣେ ଯୁବକର ମୃତଦେହ କାଜୁ ଜଙ୍ଗଲରୁ ଉଦ୍ଧାର ହେବା ପରେ ଭାଉଜଙ୍କ ସହିତ ପ୍ରେମ ସମ୍ପର୍କ ଥିବାରୁ ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି। ଏଭଳି ଏକ ଅଭାବନୀୟ ଅଘଟଣ ଘଟିଛି କଟକ ଜିଲ୍ଲା ବାଙ୍କି ବୈଦ୍ୟେଶ୍ୱର ଥାନା ଅନ୍ତର୍ଗତ ଉଆସପଲ୍ଲୀଠାରେ ଥିବା କାଜୁ ଜଙ୍ଗଲରେ। ଆଉ ମୃତ ଯୁବକ ଜଣକ ପସାଣିଆ ଗ୍ରାମର ଛବି ପ୍ରଧାନଙ୍କ ପୁଅ ପବନା ପ୍ରଧାନ। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତିରେ ମୃତ ଯୁବକ ଜଣକ ମୁଁ ଭୋଜି କରିବାକୁ ଯାଉଛି ଆଉ ଜଲ୍ଦି ଫେରି ଆସିବି କହି ଘରୁ ବାହାରି ଯାଇଥିଲେ। ହେଲେ ତାଙ୍କ ଫେରିବାରେ ବିଳମ୍ବ ହେବାରୁ ଘର ଲୋକମାନେ ତାଙ୍କୁ ଫୋନ୍ କରିଥିଲେ ମଧ୍ୟ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ପରେ ଅନ୍ୟ ସୂତ୍ରରୁ ଜାଣିବାକୁ ପାଇଥିଲେ ଯେ ତାଙ୍କ ବଡ଼ ଭାଇଙ୍କ ଶ୍ୱଶୁର ଘର ଲୋକମାନେ ସାନ ଭାଇ ମୃତ ପବନା ପ୍ରଧାନଙ୍କୁ ଚକ୍ରାନ୍ତ କରି ନିଜ ଘରକୁ ଖାଇବାକୁ ଡାକିଥିଲେ। କାହିଁକିନା ମୃତ ପବନାଙ୍କ ବଡ଼ ଭାଇଙ୍କ ସ୍ତ୍ରୀ ସହିତ ପ୍ରେମ ସମ୍ପର୍କ ରହିଥିଲା ବୋଲି ତାଙ୍କ ଭାଉଜ କିଛି ଦିନ ହେବ ତାଙ୍କ ବାପ ଘରେ ରହିଆସୁଥିଲେ। ଆଉ ଅନେକ ସମୟରେ ତାଙ୍କ ଦିଅର ମୃତ ପବନା ପ୍ରଧାନଙ୍କ ସହିତ ଫୋନରେ ମଧ୍ୟ କଥା ହେଉଥିଲେ। ସେଇଥିପାଇଁ ପବନାଙ୍କୁ ତାଙ୍କ ବାପ ଘରକୁ ଡାକି ମଦ ପିଆଇ ମାରିଦେବା ପରେ ନିକଟସ୍ଥ କାଜୁ ଜଙ୍ଗଲରେ ଟାଙ୍ଗି ଦେଇଥିବା ମୃତ ପବନାଙ୍କ ଭଉଣୀ ଅଭିଯୋଗ ଆଣିଛନ୍ତି।
ମୋ ଭାଇକି ଡାକିଲେ ସନ୍ଧ୍ୟା 7ଟା ହବ, ଡାକିଲେ, ଡାକିକି ଆମେ ଜାଣିନୁ, ତାକୁ ଫୋନ କରିକି ଡାକିଲେ। ସେ ଆମକୁ କହିଲା କି ମୁଁ ଭୋଜି କରିବାକୁ ଯିବି। ମୁଁ କହିଲି ଭୋଜି କରିବାକୁ ଆଉ ଏତେ ରାତି ହେଲାଣି, 7ଟା ହେଲାଣି, ଆଉ କ'ଣ ପାଇଁ ଯିବୁ ଭୋଜି କରିବାକୁ? ନା ମୁଁ ଯାଉଛି ଭୋଜି କରିକି ଆସିବି ହେରି 9:30 ଭିତରେ। ସେଠୁ ଗାଡ଼ି ଆଣିକି ଆଇଲା। ଆସିଲା ପରେ ତାପରେ 10ଟା ହେଇଥିବ ଆମେ ଫୋନ କଲୁ, ଆଉ ଫୋନ ଉଠେଇଲାନି, ମୋବାଇଲ ସୁଇଚ୍ ଅଫ୍ କରିଦେଲା। ସିଏ ଏଇଠି ଏଇ ଏତିକ ଲୋକ ଲଗେଇକି ମୋ ଭାଇକି ମାରିଦେଇଛନ୍ତି।
କିଏ ଲଗେଇକି ମାରିଦେଇଛି?
ଏଇ ବନ ପରିଡ଼ା, ତା ସଡ଼ୁ, ତା ଶାଶୁ, ତା ଝିଅ, ତାଙ୍କର ସମସ୍ତେ।
କ'ଣ ପାଇଁ ଏଭଳି ହତ୍ୟାକାଣ୍ଡ କରିଛନ୍ତି ସେମାନେ?
ଏଭଳିଆ କରିଛନ୍ତି ଯେ ମୋ ବଡ଼ ଭାଇ ଯୋଉ ବାହା ହେଇଥିଲା, ସିଏ 6-7 ମାସ ହେଲା ବାହା ହେଇଥିଲା, ସିଏ ପଳେଇ ଆଇଛି, ଏଇ ଟୋକି ପଳେଇ ଆଇଛି ତାଙ୍କ ଘରକୁ। ଆମ ଘରୁ ପଇସା ପତ୍ର ସବୁ ଚୋରି କରିକି ଆଣିଛି ହେରି, 20-30 ହଜାର ଟଙ୍କା, ସୁନା ଗହଣା ଯୋଉତିକ ସବୁ ଚୋରି କରିକି ଆଣିଛି ହେରି। ତା ବୋପା ମା ବତେଇଛନ୍ତି, ସବୁ ଚୋରି କରିକି ଆଣିକି ଆଇଛି ହେରି। ଚୋରି କରିକି ଆଣିକି ଆସିଲା ପରେ ଏଠୁ ଆଉ ଗଲାନି ଟୋଟାଲି କେବେ। ମିଛ କଥା କହିକି ବାରମ୍ବାର ଆସିଲା। ଆଉ କହିଲା ତୋ ବଡ଼ ଭାଇ ପାଖରେ ରହିବିନି, ସେ ବାଇଆଟା ଆଉ ସାନ ପାଖରେ ରହିବ ବୋଲିକି ତାର ଏତିକ ଇଚ୍ଛା। ଏବେ ଗୋଟେ ଲୋକଟେ ଫୋନ କରୁଥିଲା ବାରମ୍ବାର, ଏଇ ଝିଅଟାର ଆଉ ଗୋଟେ ଟୋକାଟା ସାଥିରେ ଯାହାର ସମ୍ପର୍କ ଅଛି, ସିଏ ଆମ ପୁଅ ପାଖକୁ ଫୋନ କରୁଥିଲା ବାରମ୍ବାର। ସିଏ ଆମ ପୁଅ ଏଇ ପୁଅଟା ସାଥିରେ ଘଣ୍ଟା ଘଣ୍ଟା ଧରିକି କଥା ହେଉଥିଲା ଯେ ସେଇ ପୁଅଟା ଏଥିରେ ସାମିଲ ଅଛି। ଆଉ ଏକରେ ଏଇ ତାଙ୍କର ଏଇ ବନ ପରିଡ଼ା, ତା ଝିଅ, ତା ମାଇପ, ତା ଅଜା, ଏଇ ଯୋଉ ତା ଭେଣେଇ, ତା ସଡ଼ୁ ଫଡ଼ୁ ସମସ୍ତେ ଏଥିରେ ଟୋଟାଲ ଅଛନ୍ତି ସମସ୍ତେ।
କ'ଣ ଦାବି ରଖିବେ?
ଦାବି ରଖିବୁ ଯେ ତାଙ୍କ ମାନଙ୍କୁ ଯେଇଁଦେ ଯୋଉ ମୋ ଭାଇ ଯେମିତି କଲବଲ ହେଇକି ମରିଛି, ସେଇନ୍ଦେ ହେଇନ୍ଦେ ଯେମିତି ମରନ୍ତୁ କଲବଲ ହେଇକି।
ତାଙ୍କୁ ଦଣ୍ଡ ଦିଆଯାଉ।
ଖବର ପାଇ ଘଟଣାସ୍ଥଳରେ ବୈଦ୍ୟେଶ୍ୱର ଥାନା ପୁଲିସ ପହଞ୍ଚି ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛନ୍ତି। କଟକ ଜିଲ୍ଲା ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।